ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଏମିତି ସବୁବେଳେ ଭଲରେ ଥାଆନ୍ତୁ। ଚାଲନ୍ତୁ, ମୁଁ ଆଜି ପୋଚା ହେଇଯାଇଥିବା ଲେମ୍ବୁକୁ ନେଇ ଗୋଟିଏ ବଢ଼ିଆ ଟିପ୍ସ ଦେଖେଇବି। ଆମେ ଏବେ ଲେମ୍ବୁରେ କ'ଣ କରିବା ନା, ଆମର ପିତ୍ତଳ ବାସନ କେମିତି ସଫା କରିବା, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ସେଇଟା ସେୟାର କରିବି। ଆପଣମାନେ ବି ସବୁବେଳେ ପୀତାମ୍ବରୀ କିଣୁଛନ୍ତି ନା, ପୀତାମ୍ବରୀରେ ମାଜୁଥିବେ। ପୀତାମ୍ବରୀ ତ କିଣିବା ପାଇଁ ପଡ଼େ। ଆଉ ଯଦି ଆମର ଘରେ ଲେମ୍ବୁ ପୋଚା ହେଇଯାଉଛି, ତାହେଲେ ଆମେ ତ ଖାଇପାରିବାନି, ନିହାତି ଫୋପାଡ଼ିବା। ଫୋପାଡ଼ିବା ଅପେକ୍ଷା ଆମେ କ'ଣ କରିବା ନା, ପିତ୍ତଳ ସାମାନକୁ ମାଜିବା ଆଉ ୟୁଜ୍ କରିନେବା ସେଇ ଲେମ୍ବୁକୁ। ଦେଖନ୍ତୁ, ମୁଁ ଏବେ ପିତ୍ତଳ ସାମାନକୁ ଲେମ୍ବୁ ଦ୍ୱାରା କେମିତି ମାଜୁଛି। ଲେମ୍ବୁକୁ କାଟିନେଲି ଆଉ ଭଲ ଭାବେ ତାକୁ ମାଜୁଛି। ଜୋର ମାଜିବା ଦରକାର ନାହିଁ କି ସାବୁନ କି ଲିକ୍ୱିଡ଼ କିଛି ପକାଇବା ଦରକାର ନାହିଁ, ପୀତାମ୍ବରୀ ବି ପକାଇବା ଦରକାର ନାହିଁ। କେବଳ ତାକୁ ଏମିତି ମାଜିବେ। ଦେଖନ୍ତୁ, ମୋର ପିତ୍ତଳ ଢାଳ ବହୁତ ଚିକ୍ ଚିକ୍ ଦେଖାଯିବ ମାଜିଲା ପରେ। ଦେଖନ୍ତୁ, ମୁଁ କେମିତି ପୁରା ସଫା କରିନେଲି। ଆଉ ଏମିତି ବ୍ୟାକ୍ ସାଇଡ଼୍ ମଧ୍ୟ ଟିକେ ବ୍ଲାକ୍ ପଡ଼ିଯାଇଥାଏ ନା, ତାକୁ ମଧ୍ୟ ଭଲ ଭାବେ ମାରିନେବି, ଭଲ ଭାବେ ମାଜି ନେବା। ଦେଖନ୍ତୁ, ମୋ ଢାଳ ପୁରା ଚମକୁଛି, ପୁରା ନୂଆରୁ ଆଣିଲା ଭଳିଆ, ବିନା ଖର୍ଚ୍ଚରେ, ବିନା ପୀତାମ୍ବରୀରେ, ବିନା ଲିକ୍ୱିଡ଼ରେ, କେବଳ ପୋଚା ହେଇଯାଇଥିବା ଲେମ୍ବୁରେ ଆମର ମଜା ହେଇଗଲା ପିତ୍ତଳ ବାସନ। ଆଉ ଆପଣମାନେ ଏଇ ଟିପ୍ସଟି ଯଦି ଆଗରୁ ୟୁଜ୍ କରିଛନ୍ତି, ତାହେଲେ ତ ମାଜୁଥିବେ। ଆଉ ଯଦି ଯେଉଁମାନେ ବି ଏଇ ଟିପ୍ସଟି ଜାଣିନଥିଲେ, ତାହେଲେ ଆପଣମାନେ ବି ଏଇ ଟିପ୍ସଟି ୟୁଜ୍ କରିକି ବାସନକୁ ସଫା କରିପାରିବେ। ଦେଖନ୍ତୁ, ଆଉ ଗୋଟିଏ ବାସନ ବି ମୁଁ ମଧ୍ୟ ଏବେ ମାଜି ନେଉଛି ଢାଳ। ଦେଖନ୍ତୁ, ଏଇ ଢାଳଟା ମଧ୍ୟ ପୁରା ପିତ୍ତଳ ପୁରା କିଣିଲା ଭଳିଆ ପୁରା ଚକଚକ୍ କରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଟିପ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ କିଛି ଟିପ୍ସ ସେୟାର କରିବି। ମୋ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଦେଖନ୍ତୁ, ମୋର ଏବେ ପୁରା ଢାଳ ମାଜିଦେଲି ଆଉ କେମିତି ପୁରା ସଫା ହେଇଯାଇଛି ମୋ ଢାଳ। ଦେଖୁଛନ୍ତି ନା, କେତେ ସୁନ୍ଦର ପୁରା ପିତ୍ତଳ ପୁରା ନୂଆ ଭଳିଆ ଚମକୁଛି। ଆପଣମାନେ ବି ଏମିତି ଲେମ୍ବୁ ଯଦି ବଳି ଯାଇଥାଏ, ଏମିତି ମାଜି ପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ମାଜି ହେଇଗଲା। ବହୁତ କମ୍ ପରିଶ୍ରମରେ ଗୋଟିଏ ପୋଚା ଲେମ୍ବୁ ସହିତ ଆମେ ମାଜି ନେଲେ ଆମର ପିତ୍ତଳ ଢାଳ। ଆପଣମାନେ ବି ଏମିତି ୟୁଜ୍ କରିବେ ଆଉ କେମିତି କାମ କରୁଛି ମୋତେ କମେଣ୍ଟ କରି କହିବେ। ରହୁଛି, ନମସ୍କାର।